ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଆପଣମାନେ ଦେଖୁଛନ୍ତି ଏକ ନିଆରା ଚିତ୍ର। ଏ ନିଆରା ନୁହଁ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ। ଯେଉଁ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ନେଇ ଆମେ ଗର୍ବିତ, ସେଇ ପରମ୍ପରା ଭିତରୁ ଅନନ୍ୟ ପରମ୍ପରାଟିଏ ଯାହାକୁ କୁହାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଆମକୁ ଛାଡ଼ି ଆଉ ଏକ ଲୋକକୁ ଯାଇଛନ୍ତି, ଅର୍ଥାତ ମର୍ତ୍ତ୍ୟ ଲୋକରୁ ପିତୃଲୋକକୁ ଗମନ କରିଛନ୍ତି, ସେଇମାନଙ୍କ ପାଇଁ ଆମେ ମନେ ପକେଇବାର ପରମ୍ପରା ଭଗବାନ ସୃଷ୍ଟି କରିଛନ୍ତି। ଅଗ୍ନିଶମ ବିଭାଗର ଗାଡ଼ିଟିଏ ଦେଖୁଛନ୍ତି, କାହିଁକି ରହିଛନ୍ତି? ଯେହେତୁ ଏକାଧିକ ସହସ୍ରାଧିକ ଲୋକ ନିଆଁ ଜାଳୁଛନ୍ତି, ତେଣୁ କୌଣସି ଜୀବନ ପ୍ରତି ବିପଦ ନ ହଉ ଅଗ୍ନିଶମ ବିଭାଗ ସେବାରେ ନିୟୋଜିତ ଅଛନ୍ତି। ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତ ସେଇ ବ୍ୟାରିକେଡ ଭିତରେ ହିଁ ଅଗ୍ନି କାଉଁରିଆ କାଠି ଜାଳୁଛନ୍ତି। ଆପଣ ଦେଖୁଛନ୍ତି ବ୍ୟାରିକେଡର ଚତୁଃପାର୍ଶ୍ୱରେ ଭକ୍ତମାନେ ଘେରି ରହିଛନ୍ତି ଏବଂ ତାଙ୍କର ସୁରକ୍ଷିତ ଭାବରେ ତାଙ୍କର ବଡ଼ ବଡ଼ିଆ, ତାଙ୍କର ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ଆଜି ପବିତ୍ର କାଳୀ ପୂଜା, ଆଜି ହେଉଛି କାଳୀ ପୂଜା। ତେଣୁ କାଳୀ ପୂଜାର ଅବସରରେ ଆମେ ଦେଖୁଛେ କିଛି ଭକ୍ତମାନେ ପୁରୀ ଆସନ୍ତି। ପୁରୀ ତ ସବୁ ତିଥି, ସବୁ ବାର, ସବୁ ଉତ୍ସବରେ ଆସିବେ। ଏ ଯେଉଁ ସ୍ଥାନରେ ସେ ଏକତ୍ରିତ ହୋଇ ଆମର ପରମ୍ପରାକୁ ସେ ପାଳନ କରିବା ପାଇଁ ଆଗ୍ରହ ତତ୍ପରତା ଦେଖୁଛନ୍ତି। ଦୂର ଦୂରାନ୍ତ ଗ୍ରାମରୁ ସବୁ ଆସିଛନ୍ତି। ଗାଁ ମାନଙ୍କରେ ଯେଉଁ ପାଖରେ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ଗ୍ରାମ ରହିଛି, ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତ ଭକ୍ତାମାନେ ଆସିଛନ୍ତି। କାହିଁକି? ଶ୍ରୀକ୍ଷେତ୍ରରେ ତାଙ୍କର ପିତାମାତାଙ୍କୁ ଟିକେ ମନେ ପକେଇବେ, ଶ୍ରୀକ୍ଷେତ୍ରରେ ତାଙ୍କର ଦିବଙ୍ଗତମାନଙ୍କୁ ଟିକେ ମନେ ପକେଇବେ। କାରଣ ମନେ ପକେଇବାର ମାଧ୍ୟମ ହେଉଛି କାଉଁରିଆ କାଠି, ବଡ଼ ବଡ଼ିଆ ଡାକ, ବଡ଼େ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ, ଆଲୁଅରେ ଯାଅ, 22 ପାବଛେ ଗଡ଼ ଗଡ଼ ଉଠାଅ, କାଶୀ ଯାଅ, ଗୟା ଯାଅ, ବୃନ୍ଦାବନ ଯାଅ, ଯୁଆଡ଼େ ଯାଉଛ ଯାଅ, ଇଏ ଶ୍ରୀକ୍ଷେତ୍ରକୁ ଆସି ଏଇଠୁ ପିତୃଲୋକକୁ ଯାଅ। ଅର୍ଥାତ୍ ଭଗବାନଙ୍କ ନିକଟରୁ ଆମେ ଆସିଛେ, ଭଗବାନଙ୍କ ନିକଟରୁ ଯିବା। ଭଗବାନଙ୍କ ନିକଟରୁ ଆସିଛେ, ଭଗବାନଙ୍କ ନିକଟକୁ ଯିବା। ଏହା ହେଉଛି ସାଙ୍କେତିକ। ଆଜି ଯେଉଁ ଦେଖୁଛନ୍ତି ଏ ପରମ୍ପରା, ଶ୍ରୀକ୍ଷେତ୍ରରେ କାଉଁରିଆ କାଠି, ବଡ଼ ବଡ଼ିଆ ଡାକ। ସମସ୍ତେ କଣ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ନା? କେହି କେହି ତାଙ୍କର ଦାଣ୍ଡ ଦୁଆରେ, କେହି କେହି ଗାଁ ମୁଣ୍ଡରେ, କେହି କାହା ଘରର ବାରିଆଡ଼େ ଜାଗା ଥିଲେ, ଏଭଳି ସ୍ଥାନରେ ସିଏ ପରିବାରର ଏକତ୍ରିତ ହୋଇ ସମସ୍ତେ କାଉଁରିଆ କାଠିକି ଜାଳିବେ, ଉପରକୁ ଉର୍ଦ୍ଧ୍ୱମୁଖ କରି ଆକାଶକୁ ଚାହିଁ କହିବେ। ତେଣୁ ଇଏ ଏକ ନିଆରା ପରମ୍ପରା ଆମେ ଜାଣିଛେ। ସମସ୍ତଙ୍କ ହାତରେ କାଉଁରିଆ କାଠି, କାଠିର ଅଗ୍ରଭାଗରେ ବାଳୁଙ୍ଗା, ଧାନ ଗଛର ଯେଉଁ ବାଳୁଙ୍ଗା ରହିଛି, ଆଖୁ ମଧ୍ୟ ରହିଛି, କଇଁ ଫୁଲ ମଧ୍ୟ ରହିଛି। ଏସବୁ ମିଶ୍ରିତ କରି ଏକତ୍ରିତ କରି ନିଆଁରେ ଦେଖି ସେ ପିତୃଲୋକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଅନ୍ତି। ଇଏ ହେଉଛି ଆମର ବିଶ୍ୱାସର ପରମ୍ପରା, ଇଏ ହେଉଛି ଆମର ବିଶ୍ୱାସ। ଯେତକ ଯିଏ ବି ଅଛି ଏଠି କାଉଁରିଆ କାଠି ବଡ଼ ବଡ଼ିଆ ଡାକୁଛନ୍ତି, କେହି କାହାର ପିତୃପୁରୁଷକୁ ଦେଖିପାରୁନାହାନ୍ତି। ଦେଖିବା ମଧ୍ୟ ସମ୍ଭବ ନୁହେଁ, ଅସମ୍ଭବ। କିନ୍ତୁ ବିଶ୍ୱାସ ସମ୍ଭବ ଅସମ୍ଭବ ଭିତରେ ନଥାଏ। ବିଶ୍ୱାସ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ଅବା ନ ଦେଖନ୍ତୁ, ଜାଣନ୍ତୁ ଅବା ନ ଜାଣନ୍ତୁ, ମାନନ୍ତୁ ଅବା ନ ମାନନ୍ତୁ, ସ୍ୱୀକାର କରନ୍ତୁ ଅବା ନ କରନ୍ତୁ, ବିଶ୍ୱାସ ସ୍ୱତନ୍ତ୍ର। କିଏ ବିଶ୍ୱାସ କରିବ, କିଏ ବିଶ୍ୱାସ ନ କରିବ, ତାର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବା ସ୍ୱତନ୍ତ୍ରତା। ମୁଁ ୟାକୁ ବିଶ୍ୱାସ କରିବି, ଆଉ ଜଣେ କହିବ ମୁଁ ୟାକୁ ବିଶ୍ୱାସ କରିବି ନାହିଁ। ତେଣୁ ବିଶ୍ୱାସ ହେଉଛି ସ୍ୱତନ୍ତ୍ର, ସେ କାହା ସହିତ ମିଶିବେନି। ତେଣୁ ବିଶ୍ୱାସକୁ ନେଇ ଆଜି ଆମେ ଆମର ପିତୃପୁରୁଷ ବା ଆମର ଦିବଙ୍ଗତ ଯିଏ ଆମକୁ ଛାଡ଼ିକି ଆଉ ଗୋଟିଏ ଲୋକରେ ବାସ କରୁଛନ୍ତି, ସେ ବାସ ଲୋକର ସେ ଲୋକ ହେଉଛି ପିତୃଲୋକ। ସମସ୍ତେ ପିତୃଲୋକରେ ରହିବେ। ପିତୃଲୋକରୁ ସେ ତାଙ୍କର ପୁଣି ପୁନଶ୍ଚ ଯେତେ ଦିନ ପିତୃଲୋକ ଭୋଗ କରିବେ, ଭୋଗ ଥାଏ, କେତେ ଦିନ ମର୍ତ୍ତ୍ୟ ଲୋକ ଭୋଗ କରିବେ, କେତେ ଦିନ ପର୍ଯ୍ୟନ୍ତ ପ୍ରେତ ଲୋକରେ ଭୋଗ କରିବେ, କେତେ ଦିନ ପର୍ଯ୍ୟନ୍ତ ପିତୃଲୋକରେ ଭୋଗ କରିବେ, କେତେ ଦିନ ପର୍ଯ୍ୟନ୍ତ ଗୋଲୋକରେ ଭୋଗ କରିବେ। ତେଣୁ କିଏ ଭୂଲୋକରେ, କିଏ ଗୋଲୋକରେ, କିଏ ପିତୃଲୋକରେ କେତେ ଦିନ କ'ଣ କରିବ ସେ କଥା ବିଚାର କରନ୍ତି କିଏ? ପ୍ରଭୁ। ତେଣୁ ପ୍ରଭୁଙ୍କ ହାତରେ ସବୁ, ପ୍ରଭୁ ହିଁ ସବୁ। ଅନେକ ପରମ୍ପରା, ଅନେକ ପରମ୍ପରା ଭିତରେ ଆମେ ପ୍ରତି ପରମ୍ପରାକୁ ପାଳନ କରୁ, ଆଉ ପ୍ରତି ପରମ୍ପରାକୁ ପାଳନ କରିଥାଉ ବିଶ୍ୱାସର ସହିତ। ଦୀପାବଳି ପାଳନ କରିବେ ବିଶ୍ୱାସର ସହିତ, ଆଲୋକର ପର୍ବ। ପୟା ଶ୍ରାଦ୍ଧ ପାଳନ କରିବେ ବିଶ୍ୱାସର ସହିତ, କାଳୀ ପୂଜା କରିବେ ବିଶ୍ୱାସର ସହିତ, ବଡ଼ ବଡ଼ିଆ ଡାକିବେ ବିଶ୍ୱାସର ସହିତ। ଆପଣ ଯାହା କରନ୍ତୁ, ପରମ୍ପରା ଭିତରେ ରୁହନ୍ତୁ କିମ୍ବା ଆପଣଙ୍କର ସଂସ୍କୃତି ଭିତରେ ରୁହନ୍ତୁ କିମ୍ବା ଆପଣଙ୍କର କଳା ସ୍ଥାପତ୍ୟ ଐତିହ୍ୟ ଭିତରେ ରୁହନ୍ତୁ, ସବୁଠି ସେ ଲୁଚି ରହିଛି ବିଶ୍ୱାସ। କଳା ସ୍ଥାପତ୍ୟକୁ ଆପଣ ବିଶ୍ୱାସ କରିବେନି, ଇଏ କ'ଣ ସତରେ ଇଏ କଳା ସ୍ଥାପତ୍ୟ ଆମର? କେହି କିଛି କହିବାର ନାହିଁ। ବିଶ୍ୱାସ, ଇଏ କଳା, ଏ ସ୍ଥାପତ୍ୟ ଆମର, ଏ ସଂସ୍କୃତି ଆମର, ଏ ପରମ୍ପରା ଆମର। ଆବାଳ ବୃଦ୍ଧ ସମସ୍ତେ ଆସିଛନ୍ତି। ଘରର ପ୍ରତ୍ୟେକ ସଦସ୍ୟ କାଉଁରିଆ କାଠି ଜାଳନ୍ତି। ବ୍ରାହ୍ମଣମାନେ ଅଛନ୍ତି, ଶ୍ରାଦ୍ଧ କରେଇଦେବେ। ଶ୍ରାଦ୍ଧ ସହିତ କାଉଁରିଆ କାଠି ଜାଳିବାର ଏ ଯେଉଁ ଆନନ୍ଦ, ଆତ୍ମସନ୍ତୋଷ, କାରଣ ଇଏ ଆଶୀର୍ବାଦ ପାଇବାର ପରମ୍ପରା। ଏଠି ଆଜିର ଦିନରେ ବା ଏଇ ପରମ୍ପରା ଭିତରେ ଯିଏ ପାଳିଥାଏ, ପରମ୍ପରାକୁ ପାଳିଥାଏ, ଆଜି ଏତିକି ଲୋକ ଦେଖୁଛନ୍ତି। ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ପରିକ୍ରମା, ନୂତନ ପରିକ୍ରମା ମାର୍ଗ ବୋଲି, ରୋଷଶାଳା, ଭେଟ ମଣ୍ଡପ, ମେଘନାଦ ପ୍ରାଚୀର, ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣସ୍ଥ ଯେଉଁ ସ୍ଥାନ ଦେଖୁଛନ୍ତି, ଧୀରେ ଧୀରେ ସିଂହଦ୍ୱାରକୁ ଆପଣ ଆସୁଛନ୍ତି। ଏଇ ଯେଉଁ ଧୀରେ ଧୀରେ ଲୋକଙ୍କୁ ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ଇଏ ସିଂହଦ୍ୱାର ସମ୍ମୁଖ, ଏ ସ୍ଥାନ ଅଲଗା। ଆମେ ଆପଣଙ୍କୁ ଏଭଳି ଚିତ୍ର ଦେଖାଉଛୁ, ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାଡ଼ି ଆସୁଛନ୍ତି ଭକ୍ତମାନେ ସମସ୍ତେ ସମସ୍ତଙ୍କର। କିଏ କାଉରିଆ କାଠି ଜାଳି ଘର ମୁହାଁ ହେଉଛି, କିଏ କାଉରିଆ କାଠିକି ଧରି ପରମ୍ପରା ମୁହାଁ ହେଉଛି। ଆତଯାତ ଚାଲିଛି, ଯିବା ଆସିବା ଚାଲିଛି।
ସଂସାରଟା ଯିବା ଆସିବା, କିଏ ଆସୁଛି ନୂଆ ହେଇ, କିଏ ଯାଉଛି ପୁରୁଣା ହେଇଗଲା। ଜନ୍ମ ମୃତ୍ୟୁ ଚାଲିଛି, ମୃତ୍ୟୁ ଅଛି, ଜନ୍ମ ଅଛି। ଯେତିକି ଜନ୍ମ ହେଉଛନ୍ତି ସେତିକି ମଧ୍ୟ ମୃତ୍ୟୁ ଯାଉଛନ୍ତି। ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରକ୍ରିୟା ସବୁବେଳେ ଚାଲିଛି, ଯିବା ଆସିବା ଚାଲିଛି। ଯିବା ଆସିବା, ଆସିବା ଯିବା ଭିତରେ ଯେତେ ଦିନ ଯେତିକି ସମୟ ଆମେ ପାଉଛେ ବା ଯେତିକି ବର୍ଷ ଆମେ ବଞ୍ଚିବା, ଜନ୍ମଠାରୁ ଯିବା ପର୍ଯ୍ୟନ୍ତ, ଆସିବା ଠାରୁ ଯିବା ପର୍ଯ୍ୟନ୍ତ ତା ଭିତରେ ସମୟ ଆମେ ରହୁ। କିଏ କେତେ ସମୟ ରହିବ ସେ କଥା ଭଗବାନଙ୍କୁ ଜଣା, ଆମକୁ ନୁହଁ। କିଏ କେତେ ସମୟ ରହିବ ସେ କଥା ଭଗବାନଙ୍କୁ, ଯିଏ ବସିଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯିଏ ଶୀତ ଗରମ କରୁଛନ୍ତି, ଯିଏ ବର୍ଷା ଖରା କରୁଛନ୍ତି, ଯିଏ ଦିନ ରାତି ଶୀତ କାକର ବର୍ଷା ପବନ ଏସବୁ କରୁଛନ୍ତି, ସେ ହିଁ ଜାଣିଛନ୍ତି କିଏ ଆସିବ କିଏ ଯିବ, କିଏ ଆସିବ କିଏ ଯିବ, କିଏ ଯିବ କିଏ ଆସିବ, ସେ ଜାଣିଛନ୍ତି। ପରିବାରରେ ଏକାଠି ହେଇଯାଇଛନ୍ତି। ଛୋଟ ପିଲାଟେ ମଧ୍ୟ କାଉଁରିଆ କାଠିଟେ ଧରିଛି। ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ମହାଭାଗ ତାଙ୍କର ମନ୍ତ୍ର ଉଚ୍ଚାରଣ କରି, ଆପଣ ଯେତେ କାଉଁରିଆ କାଠି ଆଣନ୍ତୁ, ଯେତେ କଇଁ ଫୁଲ ଆଣନ୍ତୁ, ଯେତେ ଆଖୁ ଆଣନ୍ତୁ, ଯେତେ ବାଳୁଙ୍ଗା ଲଗାନ୍ତୁ, ଆପଣ ସବୁ ଆଣିବେ, କିନ୍ତୁ ମନ୍ତ୍ର ଉଚ୍ଚାରଣ ସହ ଆପଣ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବେ, ଆପଣ ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଡାକିବେ। ବ୍ରାହ୍ମଣ ଦେବତାଙ୍କର ଆବଶ୍ୟକ ରହିଥାଏ। ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆପଣଙ୍କର ଦ୍ରବ୍ୟ ବା ଆପଣଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଦିବଙ୍ଗତ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ପ୍ରଦାନ କରୁଛନ୍ତି, ସେ ଗ୍ରହଣ କରିଥାନ୍ତି, ପବିତ୍ର ହେଇଥାଏ ମନ୍ତ୍ର ଉଚ୍ଚାରଣ ଦ୍ୱାରା। ତେଣୁ ଆପଣ ଯେଉଁଠି ଦେଖୁଛନ୍ତି ସମସ୍ତେ ଅଛନ୍ତି, କାଉଁରିଆ କାଠି ସମସ୍ତଙ୍କର ହାତରେ ଅଛି। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ବ୍ରାହ୍ମଣ ଦେବତାମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଦକ୍ଷିଣା ନେଇ ଯଜମାନଙ୍କର ମଙ୍ଗଳ ହଉ, ତାଙ୍କର ପିତୃପୁରୁଷ ପିତୃଲୋକକୁ ଯାଆନ୍ତୁ, କଲ୍ୟାଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଶୀର୍ବାଦଟା ହେଲା ମୁଖ୍ୟ। ଯାହା ମୁଖ୍ୟ ଆମେ ତାହା ଗ୍ରହଣ କରିବା, ଯାହା ଅମୁଖ୍ୟ ଆମେ ତାହା ଗ୍ରହଣ କରିବା ନାହିଁ। ତ ଆମେ ଓଲଟା ଗ୍ରହଣ କରୁଛେ, ଯାହା ଅମୁଖ୍ୟ ତାକୁ ଆଦରି ନେଉଛେ, ଯାହା ମୁଖ୍ୟ ତାକୁ ଛାଡ଼ି ଦେଉଛେ। ତେଣୁ ଛାଡ଼ିବା ରଖିବା ନିଜ ଉପରେ ସ୍ୱତନ୍ତ୍ରତା ଭଗବାନ ଦେଇ ଦେଇଛନ୍ତି। ପ୍ରଣାମ କରୁଛନ୍ତି ଜଣେ ମା ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ଥାଇ କହିଲେ, ଆଉ କାହିଁ ଗହଳିକି ଯିବି ପ୍ରଭୁ, ମୋର ତ ଗୋଡ଼ ଉଠିଲା ବେଳକୁ ଆଣ୍ଠୁ ଧରୁଛି, ଅଣ୍ଟା ଧରୁଛି, ଏଇଠି ମୁଣ୍ଡିଆଟିଏ ମାରି ଦେଉଛି। ମୁଣ୍ଡିଆଟିଏ ପକେଇଦେଲେ ତାଙ୍କର ସିଏ ଚାଲିଲେ, ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଜଣେ ଆସିଲେ, ସେଇ ଅରୁଣ ସ୍ତମ୍ଭ ଦୃଶ୍ୟକୁ ଆପଣ ଦେଖିଲେ ବିଭିନ୍ନ ପ୍ରକାର କିଏ କିଭଳି ଭାବରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି, ଆପଣ ଏଇଠୁ ଅନୁଭବ। ଆଉ ଜଣେ ଅରୁଣ ସ୍ତମ୍ଭ ସମ୍ପର୍କରେ ବୁଝାଉଥିଲେ, ଇଏ ଅରୁଣ ଦେବ ହେ, ଇଏ ଅରୁଣ ସ୍ତମ୍ଭ ହେ। ତେଣୁ ବିଭିନ୍ନ ବହିରାଗତ ଦର୍ଶନାର୍ଥୀ ମାନେ ଆସନ୍ତି, ସେ ଇଚ୍ଛା କରନ୍ତି ଏ ଖମ୍ବ କ'ଣ, ଏ ସ୍ତମ୍ଭ କ'ଣ, ୟା ଉପରେ କିଏ ଅଛନ୍ତି ଜାଣନ୍ତି, ଜାଣିବାକୁ ତାଙ୍କର ଆଗ୍ରହ ଥାଏ, ଜିଜ୍ଞାସୁ ସେ। ସମସ୍ତେ ସମସ୍ତଙ୍କର ଜାଣିବାର ଇଚ୍ଛା ମଧ୍ୟ ଥାଏ। ଆଜି ସମସ୍ତଙ୍କର କାଉଁରି କାଠି ଏକତ୍ରିତ ହେଇଛି, ଦେଖୁଛନ୍ତି। ଇଏ ଗୋଟିଏ ଦୃଶ୍ୟ। ଇଏ ହେଉଛନ୍ତି ପ୍ରଭୁଙ୍କର ନୀଳଚକ୍ର ଆସିଗଲେ। ସବୁ ପରମ୍ପରା, ସବୁ ସଂସ୍କୃତି, ସବୁ ଐତିହ୍ୟ, କଳା ସ୍ଥାପତ୍ୟକୁ ଯିଏ ସୃଷ୍ଟି କରିଥାନ୍ତି ଏବଂ ସମସ୍ତଙ୍କୁ ପରିଚାଳନା କରିଥାନ୍ତି ଏଇ ଚକ୍ର ଦ୍ୱାରା ମହାପ୍ରଭୁ ନୀଳଚକ୍ର, ଚକ୍ର ନାରାୟଣ। ଧ୍ୱଜାବନ୍ଧା ସେବକ ମଧ୍ୟ ଉପସ୍ଥିତ ହେଇଗଲେ। ଯେତେବେଳେ ନୀଳଚକ୍ରଙ୍କୁ ଦର୍ଶନ ଆମେ କରିବା, ଆମେ ପ୍ରକୃତରେ ଧ୍ୱଜାବନ୍ଧା ସମୟ ବା ଧ୍ୱଜାବନ୍ଧା ଦର୍ଶନ କରିବାର ସମୟ, କିନ୍ତୁ ଯେହେତୁ ଆମର ଗୋଟିଏ ପରମ୍ପରା ଭିତରେ ସିଂହଦ୍ୱାରରେ ଆଜି ଭକ୍ତାମାନେ ସହସ୍ରାଧିକ ଭକ୍ତ, କାଲିକି ଆହୁରି ଭକ୍ତ ଆସିବେ। କେହି କେହି ଆଜି ତାଙ୍କର ଶ୍ରାଦ୍ଧ ଶ୍ରଦ୍ଧାରେ ଦେଇ ଦେଇଛନ୍ତି, କିନ୍ତୁ ପୟା ଶ୍ରାଦ୍ଧଟି ହେଉଛି କାଲି। ତେବେ ଯାହା ହଉ, ସେ ଆଜି ହଉ କାଲି ହଉ, ଭାବନା ଭିତରେ ଯିଏ ଯେଉଁ ଭାବରେ ଅର୍ପଣ କଲେ ସେ ସେଇ ଭାବକୁ ଗ୍ରହଣ କଲେ, ଭାବଗ୍ରାହୀ ଭାବ ଗ୍ରହଣ କରିବାକୁ ଅଛନ୍ତି। ପବିତ୍ର କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କର ଚଉରା ପୂଜା ଦେଖୁଛନ୍ତି। ଟିକିଏ ପୂର୍ବରୁ ଆକାଶ ଦୀପ ଦେଖୁଥିଲେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସମସ୍ତେ କହୁଛନ୍ତି ବାସ୍ତବରେ ଇଏ ଜଗନ୍ନାଥଙ୍କ ଟିଭି, ଜଗନ୍ନାଥଙ୍କର ଟିଭି ଇଏ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନେ କାର୍ତ୍ତିକ ମାହାତ୍ମ୍ୟ କଥା ବ୍ୟାଖ୍ୟା କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଯେତେବେଳେ ଦେଖୁଛନ୍ତି, ଯାହା କିଛି ପରମ୍ପରା ଭିତରେ ଏ ମାସରେ ଅନେକ ଚଉରା ପୂଜା, ରାଧା ଦାମୋଦର ଉପାସନା, କିଭଳି ଭାବରେ ଚଉରା ପୂଜା କରିବେ, କରୁଛନ୍ତି, ପ୍ରାତଃ ସ୍ନାନ ଆଦି କରୁଛନ୍ତି। ଏ ମାସର ମହିମା ମାହାତ୍ମ୍ୟ ଅନେକ ଅଛି। ତେଣୁ କାଲି ହେଉଛି, ଆସନ୍ତାକାଲି ହେଉଛି ଦୀପାବଳି ଅମାବାସ୍ୟା, ପୟା ଶ୍ରାଦ୍ଧ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି, ମହୋଦଧି ଆଳତୀ ଦର୍ଶନ କରୁଛନ୍ତି ଏବଂ ଭଗବାନ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛନ୍ତି। କାରଣ କିଏ ନୃସିଂହ ଉପାସକ ଅଛନ୍ତି, ଭଗବାନ ନୃସିଂହଙ୍କୁ ସିଏ ସ୍ୱୀକାର କରନ୍ତି, କିଏ ହନୁମାନଙ୍କୁ ସ୍ୱୀକାର କରନ୍ତି, କିଏ ପ୍ରଭୁଙ୍କୁ ସ୍ୱୀକାର କରନ୍ତି, କିଏ ଶଙ୍କରଙ୍କୁ ସ୍ୱୀକାର କରନ୍ତି, କିଏ ଗଣନାଥଙ୍କୁ ସ୍ୱୀକାର କରନ୍ତି। କିଏ କାହାକୁ ସ୍ୱୀକାର କରିବ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ତାଙ୍କର ଭାବନା। ଦଧିନୌତି ପାଖରେ ପହଞ୍ଚି ଧ୍ୱଜାବନ୍ଧା ସେବକ ତାଙ୍କର ଯେଉଁ ପାରମ୍ପରିକ ଶୈଳୀ, ପରମ୍ପରାର ଗୋଟେ ପାରମ୍ପରିକ ଶୈଳୀ ରହିଥାଏ, ପାରମ୍ପରିକ ବସ୍ତ୍ର ରହିଥାଏ, ପାରମ୍ପରିକ କୌଶଳ ରହିଥାଏ, ସବୁ ପାରମ୍ପରିକ ବ୍ୟବସ୍ଥା ରହିଥାଏ। ତା ଭିତରେ ସିଏ ଧ୍ୱଜା ପତାକାକୁ ବାନ୍ଧିବେ। ଏ ଦୁର୍ଲଭ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଦୁର୍ଲଭ ଦର୍ଶନ କାହିଁକି ଦୁର୍ଲଭ ନା, ଇଏ ଦର୍ଶନ କରିବା ପାଇଁ, ଧ୍ୱଜାବନ୍ଧାକୁ ସେବାକୁ ଦର୍ଶନ କରିବା ପାଇଁ ଦେବତାଙ୍କ ମଧ୍ୟରେ ମଧ୍ୟ ବ୍ୟାକୁଳତା ଆସେ। ଦେବଲୋକରୁ ଦେଖନ୍ତି, ଖାଲି ମର୍ତ୍ତ୍ୟ ଲୋକବାସୀ ଦେଖୁଛନ୍ତି ତା ନୁହେଁ, ଏ ସେବା ପ୍ରତି ଲୋକର ଯିଏ ରହିଛନ୍ତି ସେଇ ଲୋକରେ, କିନ୍ନର ଲୋକ କୁହନ୍ତୁ, ଗନ୍ଧର୍ବ ଲୋକ କୁହନ୍ତୁ, ପ୍ରେତ ଲୋକ କୁହନ୍ତୁ, ଦେବ ଲୋକ କୁହନ୍ତୁ, ବ୍ରହ୍ମ ଲୋକ କୁହନ୍ତୁ, ପିତୃଲୋକ କୁହନ୍ତୁ, ପ୍ରତ୍ୟେକ ଲୋକର ପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ ସିଏ ଚାହିଁ ରହିଥାନ୍ତି। ତେଣୁ ଭଗବାନ ସିଏ ତ ସମସ୍ତଙ୍କର, ଭଗବାନ ସମସ୍ତଙ୍କର, ସିଏ ପ୍ରତ୍ୟେକଙ୍କ ହୃଦୟରେ, ପ୍ରତ୍ୟେକଙ୍କ ହୃଦୟରେ ଭଗବାନ। ତେଣୁ ଆପଣ ଶ୍ରେଷ୍ଠତ୍ୱ ମାନିବେ ପ୍ରଭୁଙ୍କୁ, ଇଷ୍ଟ ମାନିବେ ପ୍ରଭୁଙ୍କୁ, କାରଣ ସିଏ ହିଁ ଆମର ଶ୍ରେଷ୍ଠ, ସିଏ ହିଁ ଆମର ଇଷ୍ଟ, ଇଷ୍ଟ ଦେବତା। ଆପଣ କହିବେ ମୋର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ଭଗବାନଙ୍କର ଇଏ ସୃଷ୍ଟି, ଏ କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, କ୍ଷେତ୍ର କ'ଣ ଯଦି କହିବେ ତାର ବ୍ୟାଖ୍ୟା ମଧ୍ୟ ଅନେକ ରହିଛି। ଗୋଟିଏ ପତାକା, ହଳଦିଆ ରଙ୍ଗର ପତାକା ଖୋଲିଲେ ତ କୁଞ୍ଚ କରିଦେଲେ, ଅଣ୍ଟାରେ ଗୁଡ଼େଇ ଦେଲେ। ସେ ସେମିତି ଗୁଡ଼େଇ ଦେଇଥାନ୍ତେ, କିନ୍ତୁ କୁଞ୍ଚ କରିକି ଗୁଡ଼େଇବାର ଅର୍ଥ ସେ ସେମିତି ଖୋସିଲେ ଅଣ୍ଟାରେ ସେମିତି ଥିବ ତଳକୁ ଆସିଲା ପର୍ଯ୍ୟନ୍ତ। କାହିଁକି କୁଞ୍ଚ କଲେ? କୁଞ୍ଚ ନ କରିଥିଲେ ଖୋସି ହେଇଥାନ୍ତା, କିନ୍ତୁ କୁଞ୍ଚ କରିକି ଖୋସିବାର ତାର ଉଦ୍ଦେଶ୍ୟ କ'ଣ ସିଏ ଜାଣିଛନ୍ତି। ମାଳାକୃତି ପତାକା ଆରମ୍ଭ କଲେ, ଖୋଲିବାର ଆରମ୍ଭ କଲେ। ଖୋଲିବା ପରେ ଆଗ ମୁକ୍ତ ଆକାଶରେ ଖୋଲି ଦିଅନ୍ତି ବାନ୍ଧିବା ପୂର୍ବରୁ, କାରଣ ଭଗବାନଙ୍କ ନିକଟକୁ ଯିବା ପୂର୍ବରୁ ଆଗ ନିର୍ମଳ ହେଇଯିବା, ପରିଷ୍କାର ହେଇଯିବା, ନିଷ୍କାମ ହେଇଯିବା। ବାନ୍ଧିକି ଗଲେ ଭଗବାନଙ୍କ ନିକଟକୁ ଯାଇପାରିବା ନାହିଁ। ପତାକା ବନ୍ଧା ଅବସ୍ଥାରେ ସେ ରହିଥିଲେ, ଯେମିତି ଖୋଲିଦେଲେ ପତାକା ଗଣ୍ଠିଲାଟିକୁ ଆଉ ଗୋଟେ ଖୋଲୁଛନ୍ତି। ପତାକା ଗଣ୍ଠିଲା ଯେତେବେଳେ ଗଣ୍ଠି ବା ବନ୍ଧନ ଖୋଲିଗଲା, ଚକ୍ର ନାରାୟଣଙ୍କ ପାଖକୁ ସେ ଆପେ ଆପେ ଚାଲିଗଲେ। ଚକ୍ର ନାରାୟଣଙ୍କ ଅଙ୍ଗସ୍ପର୍ଶ କରିଗଲେ। ଇଏକୁ ଧ୍ୱଜାବନ୍ଧା ସେବା ଆମେ କହିବା। ଦେଖୁଛେ ବି ମଧ୍ୟ ଧ୍ୱଜାବନ୍ଧା ସେବାକୁ। ଦୁଇଟି ମାଳାକୃତି ପତାକା ବାନ୍ଧିଲେ, ବନ୍ଧନରେ ଥିଲେ, ଆଗ ବନ୍ଧନ ମୁକ୍ତ କରିଦେଲେ। ବର୍ତ୍ତମାନ ପ୍ରଣାମ କରୁଛନ୍ତି ସେଇ ସେବକ, ଆଲିଙ୍ଗନ ପୂର୍ବକ ଚକ୍ର ନାରାୟଣଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେଇ ପ୍ରଣାମ ଭିତରେ ତାଙ୍କର ଆରୋଗ୍ୟ କାମନା କରିଦେଇଛନ୍ତି। ପ୍ରଭୁ, ଏ ଶରୀର ଅଛି, ରୋଗ ଅଛି, ଏ ରୋଗ ଯାହା ଅଛି ତାହା ଆପଣ ଆରୋଗ୍ୟ କରିଦେବେ। କାରଣ ସମସ୍ତଙ୍କୁ ସବୁ ମିଳୁ, ରୋଗ ନ ମିଳୁ, ବା କ'ଣ ମିଳୁଛି ମିଳୁ, କ'ଣ ନ ମିଳୁଛି ନ ମିଳୁ, ରୋଗ ନ ମିଳୁ। ସଂସାରରେ ସବୁଠୁ ସୁଖୀ କିଏ? ଆପଣ କହିବେ ଯିଏ ପ୍ରଚୁର ଧନ ରଖିଛି ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରେ କୋଠା ଘରେ ରହୁଛି, ତା ନୁହଁ, ତା ନୁହଁ। ସଂସାରରେ ସବୁଠୁ ସୁଖୀ କିଏ ନା ଯାହା ପାଖରେ ରୋଗ ନାହିଁ। ଯାହା ପାଖରେ ରୋଗ ନାହିଁ ସେ ହେଉଛି ସଂସାରର ସବୁଠୁ ସୁଖୀ। ତେଣୁ ଆମେ ସଦାବେଳେ ଭଗବାନଙ୍କୁ କହିଥାଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ କାଳତିପାତ କରନ୍ତୁ, ଜୀବନକୁ ଅତିବାହିତ କରନ୍ତୁ। ସର୍ବେ ସନ୍ତୁ ନିରାମୟ। ପ୍ରଭୁ ଏଇ ଆଶୀର୍ବାଦ, ଏଇ କୃପା ଆପଣ କରିବେ, ଆପଣ ସବୁ ଦେବେ, ଆପଣ ସବୁ ଦେବେ। କାରଣ ମୂଳ ପ୍ରକୃତି ସମଷ୍ଟି ବୁଦ୍ଧି ମହତ୍ଵ ତତ୍ତ୍ୱ ସମଷ୍ଟି ଅହଙ୍କାର ପଞ୍ଚ ମହାଭୂତ 10 ଇନ୍ଦ୍ରିୟ ଏକ ମନ, ଇନ୍ଦ୍ରିୟ ଗୁଡ଼ିକର 5 ବିଷୟ, ଏ 24 ତତ୍ତ୍ୱରେ ଯୁକ୍ତ କ୍ଷେତ୍ର। ଏ ଗୀତା ଜ୍ଞାନ, ଯେଉଁମାନେ ଗୀତା ପଢ଼ନ୍ତି, ଶ୍ରୀମଦ ଭଗବତ ଗୀତା, ଗୀତାର ମାଧୁର୍ଯ୍ୟ, ସେମାନେ ସେଇ ସଗୁଣ ସାକାର ଭଗବାନଙ୍କୁ ପାଇଯାଆନ୍ତି। ଜୟ ଜୟ ଜଗନ୍ନାଥ କିଭଳି ଭାବରେ ଭକ୍ତ ତାଙ୍କର କରୁଛନ୍ତି। ଆସନ୍ତୁ ସେଇ ଧ୍ୱନି ଭିତରେ ଟିକେ ପ୍ରବେଶ କରିବା। ଶବ୍ଦ ବ୍ରହ୍ମ। ପ୍ରଭୁ ଆମେ କହିଲେ ଇଏ ବ୍ରହ୍ମମୟ ଶବ୍ଦ ବ୍ରହ୍ମ ପ୍ରଭୁଙ୍କର ନାମ ଉଚ୍ଚାରଣ କଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭକ୍ତମାନେ କରୁଥିଲେ ସିଂହଦ୍ୱାର ସମ୍ମୁଖରେ। ସେ ଶବ୍ଦ ଶୁଣିବା କ୍ଷଣି ମଧ୍ୟ ଗୋଟିଏ ଆମର ଅନୁଭବ, ଗୋଟେ ଶକ୍ତି ଶରୀର ଭିତରେ ସୃଷ୍ଟି ହେଇଥାଏ। ଛୋଟିଆ ନାଁ ନୁହେଁ, ଇଏ ଜଗନ୍ନାଥଙ୍କର ନାଁ। ତେଣୁ ଭଗବାନଙ୍କୁ କିଏ କେଉଁ ଭାବରେ ଉପାସନା କରନ୍ତି, କିଏ ସଗୁଣ ସାକାର ରୂପର ଉପାସନା କରନ୍ତି, ପୁଣି ନିର୍ଗୁଣ ନିରାକାର ରୂପର ଉପାସନା କରନ୍ତି। ଯେଉଁମାନେ ପ୍ରଭୁ ଆପଣଙ୍କର ସଗୁଣ ସାକାର ରୂପର ଉପାସନା କରନ୍ତି, ସେମାନେ ତ ଆପଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଯେଉଁମାନେ ଆପଣଙ୍କର ସଗୁଣ ସାକାର ରୂପର ଉପାସନା କରନ୍ତି, ସେମାନେ ଆପଣଙ୍କର ଅତ୍ୟନ୍ତ ପ୍ରିୟ। ବର୍ତ୍ତମାନ ମୋତେ ଟିକେ ବୁଝେଇ ଦିଅନ୍ତୁ ପ୍ରଭୁ, ଯେଉଁମାନେ ଆପଣଙ୍କ ନିର୍ଗୁଣ ନିରାକାର ରୂପର ଉପାସନା କରନ୍ତି ସେମାନେ କିପରି ହୋଇଥାନ୍ତି? ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ତେଣୁ ସେମାନେ କିଭଳି ହେବେ, ଯିଏ ନିର୍ଗୁଣ ନିରାକାର ରୂପର ଉପାସନା କରନ୍ତି ସେମାନେ କିପରି ହୋଇଥାନ୍ତି? ପ୍ରଶ୍ନ ଯେତେବେଳେ ମନ ଭିତରେ ଆସିଛି, ସେମାନେ ବିବେକୀ ଜ୍ଞାନବାନ ହୋଇଥାନ୍ତି। ବିବେକ ଜ୍ଞାନ କାହା ବିଷୟରେ ହୋଇଥାଏ ଭଗବାନ? କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟରେ। ଭଗବାନ କହିଲେ, ହେ କୁନ୍ତିପୁତ୍ର ଅର୍ଜୁନ, ଇଦମ ରୂପେ ସୂଚିତ କରାଯାଉଥିବା ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଯିଏ ଏଇ କ୍ଷେତ୍ରକୁ ଜାଣେ ତାକୁ ଜ୍ଞାନୀ ଲୋକେ କ୍ଷେତ୍ରଜ୍ଞ ଶରୀରୀ ନାମରେ କୁହନ୍ତି। ତେଣୁ ଆମେ ଭଗବାନ କ'ଣ କୁହନ୍ତି, କିଭଳି ଭାବରେ ତାଙ୍କର ସୃଷ୍ଟିର କଥା କହିଛନ୍ତି, ସେ କଥା ଯେତେବେଳେ ଆମେ ଶ୍ରୀମଦ ଭଗବତକୁ ଗୀତାକୁ ପଠନ କରିବା, ଶୁଣିବା, ତେବେ ଯାଇ ଜାଣିବା। କାରଣ ସବୁ କଥା ଅର୍ଜୁନକୁ ସେ କହିଦେଇଛନ୍ତି। ଅର୍ଜୁନ ସଖା ଭାବ, ସେ ଅର୍ଜୁନକୁ କହିଦେଇଛନ୍ତି। ଘରେ ପିଲାମାନଙ୍କୁ ଗୀତା ପଢ଼ିବା ପାଇଁ ପ୍ରେରଣା ଦେବା, ଘରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ନେଇକି ରଖିବା, ଛୋଟ ପିଲାଙ୍କୁ ଯେଭଳି ଭାବରେ ଆମେ ଉତ୍ସାହିତ କରିବା ସେ ଦିଗରେ ଯିବେ। ବଡ଼ ଖୁସିର କଥା, ଖୁସି ଲାଗେ। ଅନେକ ଭକ୍ତାମାନେ କୁହନ୍ତି ଯେ ଆମ ପିଲାମାନେ ଜଗନ୍ନାଥଙ୍କୁ ଦେଖି ଖୁସି ହେଇଯାଉଛନ୍ତି, ଜଗନ୍ନାଥଙ୍କୁ ନ ଦେଖିଲେ କାନ୍ଦୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଇଏ ଗୋଟିଏ ପ୍ରଭାବ ନିଶ୍ଚିତ। ଆମେ ଚାହୁଁ ଆମ ପିଲା ସତମାର୍ଗ ପାଉ, ଆମେ ଚାହୁଁ ଆମ ପିଲା ଆଧ୍ୟାତ୍ମିକବାଦୀ ହଉ, ଆମେ ଚାହୁଁ ଆମ ପିଲା ଆମ ସଂସ୍କୃତି ଆମ ପରମ୍ପରାକୁ ଭୁଲି ନ ଯାଉ। ସବୁ ବାପା ମା ମାନେ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତି। ସବୁ ବାପା ମା ମାନେ ପିଲାଙ୍କର ମଙ୍ଗଳ ଚିନ୍ତା କରନ୍ତି। ସେଇଥିପାଇଁ ବାପ ମା ବାପା ହେଉଛନ୍ତି ଜୀବନ୍ତ ଠାକୁର ବା ପ୍ରଥମ ଦେବତା ବୋଲି ଆମେ କହୁଛେ। ତାଙ୍କୁ ଆଗ ପୂଜା କରିବା ବାସ୍ତବିକ ସେଇଆ। ଯାହା ଘରେ ବାପ ମା ହସୁଥାନ୍ତି ସେ ଘରେ ଦେବତାଙ୍କୁ ଡାକିବାକୁ ଆବଶ୍ୟକତା ପଡ଼ିନଥାଏ, ଦେବତା ଯାଆନ୍ତି ବୁଲିବାକୁ। ଆମେ ଯେଉଁ ପୂଜା ଅର୍ଚ୍ଚନା ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ କରି ଧୁଆ ଧୋଇ କରି ବାହ୍ୟ ସଫା କରୁଛେ, ସେଥିରେ ଭଗବାନ ପ୍ରୀତ ପ୍ରସନ୍ନ ହୁଅନ୍ତି ନାହିଁ, ପାଦ ପକାନ୍ତି ନାହିଁ, ପାଦ ଉଠେଇ ଦିଅନ୍ତି। ଯେଉଁଠି ଯେଉଁଠି ବିଶ୍ୱାସ ଥାଏ, ଭକ୍ତି ଥାଏ, ବାପା ମାଙ୍କ ପ୍ରତି ସେବା ଥାଏ, ସେଠି ସମସ୍ତେ ସର୍ବଦେବତା ରୁହନ୍ତି। ହନୁମାନଙ୍କର ଆଳତି, ହନୁମାନଙ୍କର ଆଳତି, ହନୁମାନ ଆମକୁ ଶିକ୍ଷା। ହନୁମାନଙ୍କ ରାମଚରିତ ମାନସ ଦେଖନ୍ତୁ, ହନୁମାନଙ୍କ ସମ୍ପର୍କରେ ଯେତେବେଳେ ଆମେ ଆସୁ ଜାଣୁ କିଭଳି ଭାବରେ ସିଏ ହନୁମାନ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ସହିତ ସମ୍ବନ୍ଧ ଯୁଗେ ଯୁଗେ ରଖିଥିଲେ। ଭକ୍ତମାନେ ସେ ଆଳତିର ଦର୍ଶନ ପୂର୍ବକ ଆଜିର ପବିତ୍ର ଦିବସରେ କିଭଳି ଭାବରେ ଜୟ ଜୟକାର ପୁନର୍ବାର ସେ ପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରୁଅଛନ୍ତି। ଯେତେବେଳେ କୌଣସି ନା କୌଣସି ଚିନ୍ତା ଆମକୁ ଆସେ, ସେ ଚିନ୍ତାରେ ଆମେ ବିବ୍ରତ ହେଇଯାଉ, ଅନ୍ଧକାର ଦିଶିଥାଏ। ଗୋଟିଏ ଆଲୋକର ସ୍ପର୍ଶ ଅନୁଭବ କରୁ, ସିଏ ହେଉଛନ୍ତି ପ୍ରଭୁଙ୍କ ନାମ, ବା ପ୍ରଭୁଙ୍କର ରୂପ ସ୍ୱରୂପକୁ ଚିନ୍ତା କଲେ। ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ପତାକା, ଧଳା ରଙ୍ଗର ପତାକା, ଫର ଫର ମୁକ୍ତ ଆନନ୍ଦରେ ସିଏ ବୁଲୁଛନ୍ତି ଶ୍ରୀମନ୍ଦିର ଉପରେ, ନାଚୁଛନ୍ତି ଶ୍ରୀମନ୍ଦିର ଉପରେ, ରହିଛନ୍ତି ଶ୍ରୀମନ୍ଦିର ଉପରେ, ଯାହା କହିବେ। ଏପଟେ ଆହୁରି ଅନେକ ପତାକା ଧରି ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ଆଗେଇ ଯାଉଛନ୍ତି। ଆପଣ କହିବେ ସେବା ତ ସରିଗଲା, ବନ୍ଧା ସରିଗଲା, ପତାକା ବନ୍ଧା ହେଲା, ଧ୍ୱଜା ବନ୍ଧା ହେଲା। ନା, ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ବଢ଼ିଥାଏ ଯେତେବେଳେ ଅକ୍ଷୟ ଦଣ୍ଡ କର୍ଣ୍ଣିକାକୁ ଯିବେ, ସେ ପତାକାକୁ ସେ ପରିବର୍ତ୍ତନ କରିବେ। ସେ ପତାକାକୁ ଯେତେବେଳେ ପରିବର୍ତ୍ତନ କରିବେ, ସେତେବେଳେ ଧ୍ୱଜାବନ୍ଧା ସେବା ବଢ଼ିଲା। ଧ୍ୱଜାବନ୍ଧା ସେବା ବଢ଼ିଥାଏ, କାହିଁକିନା ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଶେଷ ନାହିଁ, ଆରମ୍ଭ ହୁଏ। ଯୋଉଠୁ ଶେଷ ସେଠୁ ଆରମ୍ଭ, ଅର୍ଥାତ୍ ଏଠି ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ, ବଢ଼ିଥାଏ। କାରଣ ସିଏ ହେଉଛନ୍ତି ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ଯିଏ ଅନାଦି ଅନନ୍ତ ବୋଲି କହୁଛେ, ସେଇ ଅନାଦି ଅନନ୍ତଙ୍କର ସେବା ମଧ୍ୟ କିଭଳି ଭାବରେ ଶେଷ ହେବ? ସିଏ ତ ନିଜେ ଅସୀମ ଅନନ୍ତ, ତେଣୁ ସେବା ମଧ୍ୟ ତାଙ୍କର ସରି ନଥାଏ, ବଢ଼ିଥାଏ। ସେଇଥିପାଇଁ ଶ୍ରୀମନ୍ଦିର ଭାଷାରେ ସେବା ବଢ଼ିଛି। ଭକ୍ତମାନେ କିଭଳି ଭାବରେ ମାନସିକତାରେ ଦେଖନ୍ତୁ, ମାନସିକତା ତାଙ୍କର ପ୍ରଭୁଙ୍କ ପାଇଁ। ନୀଳାଦ୍ରିର ଦାରୁ ବ୍ରହ୍ମ, ବ୍ରହ୍ମଦାରୁ ଆମେ ଯାହାଙ୍କୁ କହୁଛେ, ବ୍ରହ୍ମ ଦର୍ଶନ କରୁଛେ, ଭଗବାନଙ୍କୁ ଦର୍ଶନ କରିକି ସମସ୍ତେ କୃତକୃତ୍ୟ ହେଇଯାଆନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିକି ଅନେକ ଦେବତାଙ୍କୁ ଉପାସନା କରନ୍ତି, ଅନେକ ମନ୍ଦିରକୁ ଯାଆନ୍ତି, ଅନେକ ଶାସ୍ତ୍ର ପଢ଼ିଥାନ୍ତି, କିନ୍ତୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିଏ ଆସୁ, ଗୋଟେ ମହାନ ଜ୍ଞାନୀ ଆସିଲେ ସିଏ ଭଗବାନଙ୍କ ଭିତରେ ଅନୁଭବ କରିଥାଏ। ଜଣେ ମହାନ ମୂର୍ଖ ଆସିଲେ ସିଏ ଭଗବାନଙ୍କ ଭିତରେ ଅନୁଭବ କରିଥାଏ। ତେଣୁ ଏଠି ଜ୍ଞାନୀ ମହାଜ୍ଞାନୀ, ମୂର୍ଖ ମହାମୂର୍ଖ, ପାପୀ ମହାପାପୀ, ସମସ୍ତଙ୍କ ପାଇଁ ଭଗବାନ ସମାନ ଭାବରେ ତାଙ୍କୁ ଅନୁଭବ ଦେଇଥାନ୍ତି। ପ୍ରଚଣ୍ଡ ଜ୍ଞାନୀଟିଏ ସେ ପ୍ରଭୁଙ୍କୁ ସତାରେ ହଜିଯାଏ। ବେଦ ଶାସ୍ତ୍ର ମନ୍ତ୍ର ସ୍ତୋତ୍ର ଶ୍ଲୋକ ଇତ୍ୟାଦି ଯେଉଁମାନେ ଅଧ୍ୟୟନ କରିଥାନ୍ତି, ସେମାନେ ପରବ୍ରହ୍ମଙ୍କ ସହିତ ତାଙ୍କର ସତାରେ ହଜିଯାଆନ୍ତି, ଅନୁଭବ କରନ୍ତି। ଅକ୍ଷର ଚିହ୍ନି ନଥିବା ଗୋଟିଏ ଲୋକ ମଧ୍ୟ ଅକ୍ଷର ବିବର୍ଚିତ ଯେଉଁ କୁହାଯାଏ, ଅକ୍ଷରକୁ ଶିଖିନଥିବ, ସିଏ ଭଗବାନଙ୍କ ନିକଟକୁ ଆସିବ, ସମ୍ମୁଖ ଭାଗ ହେଇଯିବ, ସିଏ ବି ଭଗବାନଙ୍କ ସତ୍ତାରେ ସିଏ ହଜିଯିବ, ଲିଭିଯିବ, ଅନୁଭବ କରିବ। ମହାପ୍ରସାଦ ଅନ୍ନ ବ୍ରହ୍ମ ଯେଉଁ କହୁଥିଲେ, ଶବ୍ଦରେ ବ୍ରହ୍ମ, ଜୟ ଜୟକାର କଲେ, ଜଗନ୍ନାଥଙ୍କର ନାମ ଉଚ୍ଚାରଣ କଲେ ନାମ ବ୍ରହ୍ମ ବୋଲି କୁହାଯାଏ। ଏଠି ଅନ୍ନ ବ୍ରହ୍ମ, ଏଠି ଅନ୍ନରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି ଏ କ୍ଷେତ୍ରରେ। ସେଇଥିପାଇଁ କୁହାଯାଏ ଏ କ୍ଷେତ୍ର ସ୍ୱତନ୍ତ୍ର। ଏ କ୍ଷେତ୍ରର ସ୍ୱତନ୍ତ୍ରତା କାହା ସହିତ ସମକକ୍ଷ ହେବ ନାହିଁ, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଦେବତା ହେଉଛନ୍ତି ମହାପ୍ରଭୁ। ତାଙ୍କ ଭଳି ଦେବତା ନାହାନ୍ତି। ସିଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଅନନ୍ୟ ପ୍ରଭୁ ଦେବତା। ତାଙ୍କ ରୂପରେ କେହି ମିଶିବେନି, ତାଙ୍କ କଳାରେ କେହି ମିଶିବେନି, ତାଙ୍କ ଗଠନରେ କେହି ମିଶିବେନି, ତାଙ୍କ ଲୀଳାରେ କେହି ମିଶିବେନି। ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କୁ କହିବେ ସିଏ ନାରୀ ନା ହଁ ଜଗନ୍ନାଥ ନାରୀ, ସିଏ ପୁରୁଷ ନା ହଁ ସିଏ ପୁରୁଷ, ସିଏ ମାତା ସିଏ ମାତା, ସିଏ ପିତା ସିଏ ପିତା। ତେଣୁ ଏଭଳି ଦେବତା ଆପଣ ଜଗତରେ ପାଇବେ ନାହିଁ। ଯାହା କହିବେ, କାରଣ କିଏ କୁହନ୍ତି ସେ ହେଉଛନ୍ତି ମା, ସିଏ ସମସ୍ତଙ୍କୁ, ସେ ରାମକୁ ଜନ୍ମ ଦିଅନ୍ତି, ସେ।
ସେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ତେଣୁ ଯେତେବେଳେ ଜନ୍ମାଦି ଉତ୍ସବ ହୁଏ ଶ୍ରୀମନ୍ଦିର ଭିତରେ, ଜନ୍ମାଷ୍ଟମୀ ହେବ, ରାମ ନବମୀ, ଶ୍ରୀରାମ ପ୍ରଭୁଙ୍କର ଜନ୍ମ ଉତ୍ସବ ହେବ, ସେତେବେଳେ ମାର ଭୂମିକା କିଏ ନିଅନ୍ତି? ମା ସ୍ୱରୂପରେ ପ୍ରଭୁ ନିଜେ। ଗର୍ଭୋଦକ ବନ୍ଦାପନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭୋଗ, ଯେଉଠ ଭୋଗ, ଯେଉଠ ଭୋଗ ପ୍ରଭୁ ଗ୍ରହଣ କରନ୍ତି। ତେଣୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା କେହି ବୁଝିପାରି, ଦେବତାମାନେ ବୁଝିପାରି ନାହାନ୍ତି। ଦେବତାମାନେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଆଜିର ମହାକାର୍ତ୍ତିକ ମାସର ଯେତେବେଳେ ଗୁରୁବାରରେ ଆଜି କର୍ଣ୍ଣିକା ନିକଟରେ ଠିଆ ହେଇ ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପ୍ରଭୁ, ସଂସାର ଆପଣଙ୍କର, ଆମେ ବି ସମର୍ପି ଯାଉଛୁ ଆପଣଙ୍କ ପାଖରେ। କେତେ ଆନନ୍ଦ, କେତେ ଖୁସିର, କେତେ ଶାନ୍ତି ସହକାରେ ଦେଖନ୍ତୁ ନାମ ଉଚ୍ଚାରଣ କରୁଛନ୍ତି। ବେଳେବେଳେ ଆମେ କହିଥାଉ ଏଠି କେହି କାହାର ନୁହନ୍ତି। ପ୍ରକୃତରେ ଏଠି କେହି କାହାର ନୁହନ୍ତି। ଯାହା ଦେଖିଲେ ଆମେ କହୁ ଏଠି କେହି କାହାର ନୁହନ୍ତି। କେହି କାହାର ନୁହନ୍ତି ଅର୍ଥ ଯାହା ଦୃଶ୍ୟ ଦେଖିଲେ ଭକ୍ତଙ୍କ ପାଖରେ ଏଠି କେହି କାହାର ନୁହନ୍ତି, ସମସ୍ତେ ପ୍ରଭୁଙ୍କର। ଏଠି ନିଜର ବୋଲି କେହି କାହାର କିଛି ମାନୁନାହାନ୍ତି, ସମସ୍ତେ ପ୍ରଭୁଙ୍କର ହେଇଯାଇଛନ୍ତି। ସମସ୍ତେ ପ୍ରଭୁଙ୍କ ଭିତରେ ବା ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଭୁଙ୍କ ପାଇଁ ସେ ଏଠି ଦଣ୍ଡାୟମାନ ହେଇଛନ୍ତି, ଆସିଛନ୍ତି। ପ୍ରଭୁ ଆସିଛି କେବଳ ସଂସାରକୁ ଆପଣ ଆଣିଛନ୍ତି, ତେଣୁ ଆପଣଙ୍କର ଆଦେଶରେ ଆସିଛି, ଆପଣଙ୍କ ଆଦେଶରେ ଯିବି। ଗଲାବେଳକୁ ଆସିବା ବେଳେ ଯେମିତି ଆପଣ ମୋ ସହିତ ଅଛନ୍ତି, ଗଲାବେଳେ ବି ମୋ ସହିତ ଟିକେ ଆପଣ ରହିବେ। କାରଣ ମୁଁ ଶୈଶବ ଅବସ୍ଥାରେ ଯେତେବେଳେ ଆସିଲି ମାତୃଗର୍ଭରୁ, ଆପଣ ଥିଲେ। ଉର୍ଦ୍ଧ୍ୱ ଆକାଶକୁ, ଅନନ୍ତ ଆକାଶକୁ ଯେତେବେଳେ ପତାକା ହଳଦିଆ ରଙ୍ଗର ପୀତବସ୍ତ୍ର, ହଳଦିଆ ରଙ୍ଗ ପତାକା ଅକ୍ଷୟ ଦଣ୍ଡର ସହିତ ନୀଳଚକ୍ରରେ ରୁନ୍ଧି ଦେଉଛନ୍ତି, ଏ ଯେଉଁ ଦୃଶ୍ୟ, ଏ ଯେଉଁ ହରିବୋଲ ହୁଳହୁଳି ଜୟ ଜୟକାର ପ୍ରକମ୍ପିତ ଶବ୍ଦ ଭିତରେ ଏ ଚିତ୍ରର ଦୃଶ୍ୟ ଦେଖୁଛନ୍ତି, ସେ ହିଁ ଆମକୁ ଆନନ୍ଦ ଦେଇ ଦେଇଥାଏ, ସେ ହିଁ ପରମ ଶାନ୍ତି ପ୍ରଦାନ କରିଥାଏ। ଦୃଶ୍ୟ ହିଁ ଆମକୁ ଶାନ୍ତି ପ୍ରଦାନ କରନ୍ତି। ମାଧ୍ୟମ ଦୃଶ୍ୟ, ମାଧବ ନୀଳଚକ୍ର, ମାଧ୍ୟମ ପତିତପାବନ ବାନା, କିନ୍ତୁ ମୂଳ ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ବାଣ୍ଟନ୍ତି, କିଭଳି ଭାବରେ ଦେବେ ସେ ଜାଣନ୍ତି। ଇଏ କିଭଳି ଭାବରେ ମୋତେ ଅନୁଭବ କରିପାରିବ ସେ କଥା ଭଗବାନ ଚିନ୍ତା କରନ୍ତି, ଆମେ ଚିନ୍ତା କରୁ। ଆମେ ଚିନ୍ତା କଲେ କିଛି ହେବ ନାହିଁ। ଆମେ ଚିନ୍ତା କରିବା ପ୍ରଭୁ ମୁଁ ଟିକେ ଆପଣଙ୍କୁ ଅନୁଭବ କରିବି, ଜନ୍ମ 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 100 ଜନ୍ମ ବିତିଯିବ ପଛେ ଅନୁଭବ କରିବେନି। ସିଏ ଚାହିଁବେ ଇଏ ମୋତେ ଅନୁଭବ କରୁ, ଆପଣ କରିଯିବେ, ଅନୁଭବ ପାଇଯିବେ। ଯାହା ହଉ, ଧ୍ୱଜାବନ୍ଧା ଦର୍ଶନ କରି ବେଶ ମନ ଭିତରେ ଆନନ୍ଦ ଭରି ରଖିଛନ୍ତି। ଆସନ୍ତୁ ଏଇ ଆନନ୍ଦ ଭିତରେ ପରମାନନ୍ଦଙ୍କର ଆନନ୍ଦ ଲାଭ କରିବା, ଶାନ୍ତି ଲାଭ କରିବା। ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 23 ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଶାସ୍ତ୍ର ପରମଶାସ୍ତ୍ର ଭାଗବତ ଗାୟନ କରିଛନ୍ତି। ଶୁଣିବା, ପ୍ରଭୁଙ୍କୁ ମାଗିବାନି କିଛି, ପ୍ରଭୁଙ୍କ ପାଦ ତଳେ ସମର୍ପିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।